ଡ଼ଃ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଚାନ୍ଦବାଲି ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ, ଭୂଇଁବୃତ୍ତି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିବା ସହିତ ରକ୍ତଦାନ ମାଧ୍ୟମରେ ଜନସେବାର ମହତ୍ତ୍ୱକୁ ଉପସ୍ଥାପନ କରାଯାଇଥିଲା। ସ୍ୱାଗତିକା ପଲାଇଙ୍କ ସୌଜନ୍ୟରେ ଏହି କାର୍ଯ୍ୟକ୍ରମରେ କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଓ ବିଜେପି ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା ଯୋଗଦେଇ ମେଡିକାଲରେ ଫଳ ବଣ୍ଟନ, ବୃକ୍ଷରୋପଣ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସାମାଜିକ କର୍ମୀ, ଯୁବ ସ୍ୱେଚ୍ଛାସେବୀ ଓ ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ରକ୍ତଦାନ କରିଥିଲେ। ବକ୍ତାମାନେ ଡକ୍ଟର ମୁଖାର୍ଜୀଙ୍କ ଦେଶପ୍ରେମ, ରାଷ୍ଟ୍ର ନିର୍ମାଣରେ ତାଙ୍କ ଅବଦାନ ଏବଂ ସମାଜ ସେବା ପ୍ରତି ତାଙ୍କ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଶେଷରେ ଆୟୋଜକମାନେ ସମସ୍ତ ରକ୍ତଦାତା ଓ ସହଯୋଗୀଙ୍କୁ କୃତଜ୍ଞତା ଜଣାଇ ଭବିଷ୍ୟତରେ ମଧ୍ୟ ଏଭଳି ସମାଜ ହିତକର କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସାମିଲ ରହିବାକୁ ଆହ୍ୱାନ କରିଥିଲେ।
25ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଆମେ ହସ୍ପିଟାଲ ଯାଇକି ଫଳ ବଣ୍ଟନ କରିଥିଲୁ। ତାପରେ ଆମେ ଗଛ ଲଗେଇଥିଲୁ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଥିଲୁ, ଫଳ ଗଛ ଲଗେଇଥିଲୁ, ଫୁଲ ଗଛ ଲଗେଇଥିଲୁ। ତାପରେ ରକ୍ତଦାନ ଶିବିର ଏଇଠି ଆୟୋଜିତ ହେଇଛି, ଯେଉଁଥିରେ ଅନେକ ଲୋକମାନେ ରକ୍ତଦାନ କରିବେ। ରକ୍ତଦାନ ସବୁଠୁ ପୁଣ୍ୟର କାମ, କାହିଁକି ବହୁତ ପେସେଣ୍ଟ ମରିଯାଆନ୍ତି, ତାଙ୍କୁ ବ୍ଲଡ ମିଳିନଥାଏ। ସେଇଥିପାଇଁ ସମସ୍ତଙ୍କୁ ରକ୍ତଦାନ କରିବା କଥା, କାହିଁକି କିଛି ଆକ୍ସିଡେଣ୍ଟ ଏମର୍ଜେନ୍ସି ହେଇଗଲା କିମ୍ବା ହଠାତ୍ କିନା କାହାଙ୍କର ଦେହ ଖରାପ ହେଇଗଲା, ଆନିମିଆ ହେଇଗଲା, ଅନେକ ଜାଗାରେ ବ୍ଲଡଟା ଦରକାର ଥାଏ। ସୋ ବ୍ଲଡ ଆମେ ଡୋନେଟ୍ କଲେ ରେଗୁଲାର ଇଣ୍ଟରଭାଲରେ ସେଇଟା ବ୍ଲଡ ବ୍ୟାଙ୍କରେ ଯାଇକି ଷ୍ଟୋର ହେଇକି ଥାଏ, ଆଉ ଯେତେବେଳେ ପେସେଣ୍ଟ ମାନଙ୍କର ଦରକାର ହୁଏ, ସେ ବ୍ଲଡଟା ତାଙ୍କୁ ଦିଆଯାଇଥାଏ।
ମୁଖାର୍ଜୀଙ୍କ ଅବସରରେ ଆମର ଫଳ ବଣ୍ଟନ, ବୃକ୍ଷରୋପଣ ଆଉ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପ୍ରୋଗ୍ରାମ ହେଇଛି। ବହୁତ ଲୋକ ଆସି ବ୍ଲଡ଼ ଡୋନେଟ୍ କରିଛନ୍ତି। ବହୁତ ଲୋକ ଉପସ୍ଥିତ ବି ଅଛନ୍ତି। ଲୋକମାନଙ୍କୁ ଉତ୍ସାହିତ କରାହେବ ବା ଲୋକମାନଙ୍କ ବହୁତ ଜୀବନ ବଞ୍ଚିବା ଯିବ ବ୍ଲଡ଼ ଡୋନେଟ୍ କଲେ।
ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ସେବା ସପ୍ତାହ ଚାଲିଛି। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯିଏ ଭାରତୀୟ ଜନତା ପାର୍ଟି ଜନସଂଘର ପ୍ରତିଷ୍ଠାତା ଥିଲେ, ଜନସଂଘର ଯାହାଙ୍କ ଆଦର୍ଶ ଆଉ ବିଚାରଧାରାକୁ ନେଇକି ଆଜି ବିଜେପି ସାରା ବିଶ୍ୱରେ ଏକ ନମ୍ବର ପାର୍ଟିରେ ପହଞ୍ଚିଛି, ତାଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ। ସେଇ ଅବସରରେ ଆଜି ଆମେ ସକାଳ 9 ଘଟିକା ସମୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ଗୋଟେ ଇଣ୍ଟର ଗାଁ ଅଛି ଆମର ଭୂଇଁବୃତ୍ତି ପଞ୍ଚାୟତରେ ଆପଣଙ୍କର, ସେଠି ବୃକ୍ଷରୋପଣ କଲୁ ଗରିପୁର ପ୍ରାଥମିକ ବିଦ୍ୟାଳୟରେ ଏବଂ 200 ୟୁନିଟ୍ ବ୍ଲଡ ଟାର୍ଗେଟରେ ଏଠି ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଆସିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।